ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସହରରେ ହେଉଥିବା ଲଗାତାର ହତ୍ୟା ପାଇଁ ରାଜାକୁ ଦୋଷୀ ମାନିକି ଇନ୍ସପେକ୍ଟର ଅର୍ଜୁନ ତାଙ୍କୁ ଆରେଷ୍ଟ କରିନିଅନ୍ତି। କେସ୍ର ପ୍ରସ୍ତୁତି ପାଇଁ ରାଜା ଗୋଟେ ଦିନର ସମୟ ମାଗନ୍ତି। ସେଇ ରାତିରେ ସହରରେ ଆଉ ଗୋଟେ ହତ୍ୟା ହେଇଯାଏ। ପୋଲିସର ଦୁଇଟି ହାବିଲଦାର ରାଜା ବିଷୟରେ ଅଲଗା ଅଲଗା ବୟାନ ଦିଅନ୍ତି। ରାଜା ଅଦାଲତରେ ସେ ବଙ୍ଗାଳୀ ମହିଳା ଲତା ମୁଖାର୍ଜୀଙ୍କୁ ଆଉ ଥରେ ହାଜିର କରିବା ପାଇଁ ପୁଣି ଅପିଲ କରନ୍ତି। ରାଜା ନିଜେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଦିଅନ୍ତି।
ରାଜା ଉପରେ ଯେତେ ସବୁ ଆରୋପ ହୋଇଛି, କୌଣସି ବି ଅଭିଯୋଗ ଏହି ଅଦାଲତରେ ଏପର୍ଯ୍ୟନ୍ତ ସାବ୍ୟସ୍ତ ହୋଇନି। କିନ୍ତୁ ସେହି ସନ୍ଦେହ ଯୋଗୁଁ ମୁକ୍ତ କରାଯାଇପାରିବ ନାହିଁ। ଏବେ ଅଦାଲତ ରାଜାକୁ ଗୋଟେ ସପ୍ତାହର ସମୟ ଦେଉଛି, ତାହେଲେ ସିଏ ଅସଲି ଅପରାଧୀମାନଙ୍କୁ ଧରି ନିଜର ନିର୍ଦ୍ଦୋଷ ହେବାର ପ୍ରମାଣ ଦେଇପାରିବ।
ଆସିଗଲ ତମେ?
ହଁ।
ତମର କେସ୍ କଥା କଣ ହେଲା?
ଫଇସଲା ହେଇଗଲା। ଅଦାଲତ ରାଜାକୁ ଆହୁରି ଗୋଟେ ସପ୍ତାହର ସମୟ ଦେଇଛନ୍ତି।
ସେଥିପାଇଁ ତମ ମୁହଁ ଶୁଖିଯାଇଛି। ଆଚ୍ଛା, ତମକୁ କଣ ଲାଗୁଛି ଯେ ଆସାମୀ ରାଜା?
କିଛି ବୁଝା ପଡୁନି, କିନ୍ତୁ କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆଚ୍ଛା, ତମେ ଏବେ ଡ୍ରେସ୍ ବଦଳେଇ ଦିଅ, ମୁଁ ତମ ପାଇଁ ଗରମ ଚା ନେଇ ଆସୁଛି। ଠିକ ଅଛି?
ଓକେ।
ଏ ନିଅ ଚା।
ବିନ୍ଧ୍ୟା, ତମେ ଗୋଟେ କାମ କର, ମୋର କିଛି କପଡ଼ା ପ୍ୟାକ୍ କରିଦିଅ। କାଲି ସକାଳେ ମୁଁ ନାଗପୁର ଯିବି।
ନାଗପୁର? କାହିଁକି? ଏବେ ପୁଣି କଣ ହେଲା?
ମୋର କିଛି କିଛି ମନେ ପଡୁଛି। ଆଜିଠାରୁ କିଛି ବର୍ଷ ପୂର୍ବରୁ ନାଗପୁରରେ ଏଇଭଳି ଗୋଟେ ହତ୍ୟା ହେଇଥିଲା। ହେଇପାରେ ସେଇଠୁ କିଛି ଗୋଟେ ପ୍ରମାଣ ମିଳିଯାଇପାରେ। ମୁଁ ସେଇଠି ଇନ୍ସପେକ୍ଟର କୁଲକର୍ଣ୍ଣି ସହିତ ମିଶିବି।
ବେଶୀ ଦିନ ଲାଗିବନି ତ?
ଓ ଡାର୍ଲିଂ, ମୁଁ 2 ଦିନ ଭିତରେ ଆସିଯିବି ନା।
ଆଚ୍ଛା, ଠିକ ଅଛି। ଏବେ ତମେ ଆରାମ କର, ମୁଁ ତମ ପାଇଁ ଖାଇବା ତିଆରି କରିଦଉଛି। ଓକେ?
ଓକେ।
କାହିଁକି? କାହିଁକି? ରାଞ୍ଚ, ମୋତେ ବହୁତ କଷ୍ଟ ହେଉଛି ଯେ ବିନା କାରଣରେ ଆମ ଉପରେ ଦୋଷ ଲଦି ଦିଆଗଲା। ମୁଁ ପଚାରୁଛି କାହିଁକି? ଆମର ତ ଏ କେସ୍ ସହିତ କିଛି ସମ୍ପର୍କ ହିଁ ନାହିଁ। କିନ୍ତୁ କିଛି କଥା ନାହିଁ।
ତୁ ଚିନ୍ତା କରନି ମୋ ସାଙ୍ଗ, ଯେଉଁଦିନ ଆମେ ଆସାମୀକୁ ଧରିଦେବା ସେଇଦିନ ଆମ ଉପରେ ଲାଗିଥିବା ମିଛ ଦାଗ ଧୋଇ ହେଇଯିବ। ମୁଁ ଜାଣିଛି ମୋ ସାଙ୍ଗ, ତୋତେ ବି ଏବେ ବହୁତ ଖରାପ ଲାଗୁଛି, କିନ୍ତୁ ବହୁତ ଜଲ୍ଦି ଏ ଅପମାନର ପ୍ରତିଶୋଧ ଆମେ ନେଇଯିବା ଆଉ ଏମିତି ନୀଚ କାମ କରୁଥିବା ଲୋକଙ୍କୁ ଆରେଷ୍ଟ କରିକି ନିଶ୍ୱାସ ନେବା। ହଁ, ଆସ ରାଞ୍ଚ।
ପୋଷ୍ଟମର୍ଟମର ରିପୋର୍ଟ ଆସିଲା?
Yes sir.
2 ଜଣ କନଷ୍ଟେବଳ ସେଠିକି ପଠେଇ ଦିଅ।
Yes sir.
ବାକି କାମ ଅଫିସରେ ହେଇଯିବ। ଓକେ?
Yes sir.
ବାସ୍ କମିଶନର ସାର୍, ଆପଣଙ୍କୁ କିଛି କଥା ପଚାରିବାର ଥିଲା। ମୁଁ କେବଳ ଏ ଜାଣିବାକୁ ଚାହୁଁଛି ଯେ ପୋଲିସ ଏ କେସ୍ ବିଷୟରେ କ'ଣ କ'ଣ ଜାଣିଛି, ତାକୁ ଛାଡ଼ିକି ଯାହା ଅଦାଲତରେ କୁହାଗଲା।
ହଁ, କାହିଁକି ନୁହେଁ। ତମେ ଗୋଟେ କାମ କର, ଇନ୍ସପେକ୍ଟର ଅର୍ଜୁନଙ୍କ ସହିତ ଦେଖା କର। ତାଙ୍କୁ କହିବ ମୁଁ ତମକୁ ପଠେଇଛି। ସେ ଏ କେସ୍ର ଇନଚାର୍ଜ। ଯାହା ବି ଡିଟେଲ୍ସ ତମର ଦରକାର ସେ ତମକୁ ଦେଇଦେବେ। ଏଇଟା ତାଙ୍କର phone number।
Thank you commissioner sir.
ତମକୁ କ'ଣ ଲାଗୁଛି, ଏସବୁ କ'ଣ ଚାଲିଛି?
ଏବେ ତ ଏ ବିଷୟରେ କିଛି ବି କହିପାରିବିନି କମିଶନର ସାର୍, କିନ୍ତୁ ଏବେ ଏ ଚକ୍ରବ୍ୟୁହକୁ ଭେଦ କରିବାକୁ ହିଁ ହେବ। ଜୟ ହିନ୍ଦ କମିଶନର ସାର୍। ରାଞ୍ଚୁ, କିଛି ନା କିଛି କଥା ନିଶ୍ଚୟ ଅଛି ଏ କେସ୍କୁ ନେଇ ଯାହା ଆମେ ଧରିପାରୁନି। ଇନ୍ସପେକ୍ଟର ଅର୍ଜୁନକୁ ଫୋନ୍ କରିବା ପୂର୍ବରୁ ଆମକୁ ଏ ଅଙ୍କକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତୁ ଗୋଟେ କାମ କର, ସେ ରୁମ୍ରେ ଖବରକାଗଜର ଗୋଟେ ବଣ୍ଡୁଳା ରଖାଯାଇଛି, ଯା ସେଟା ଉଠେଇକି ନେଇ ଆସ। ସେ ପର୍ଯ୍ୟନ୍ତ ମୁଁ ଇନ୍ସପେକ୍ଟର ଅର୍ଜୁନଙ୍କ ଠାରୁ ଟିକେ ଆପଏଣ୍ଟମେଣ୍ଟ ନେଇଯାଉଛି।
ହ୍ୟାଲୋ।
ଇଏ ଇନ୍ସପେକ୍ଟର ଅର୍ଜୁନଙ୍କ ଘର?
ଆଜ୍ଞା ହଁ, ଆପଣ କିଏ କହୁଥିଲେ?
ଦେଖନ୍ତୁ, ମୁଁ ସାର୍ଙ୍କ ଠାରୁ ନମ୍ବର ଆଣିଛି, ମୋତେ ଅର୍ଜୁନ ସହିତ କଥା ହେବାର ଥିଲା।
ସେ ତ ବାହାରକୁ ଯାଇଛନ୍ତି, କାଲି ପହରଦିନ ଭିତରେ ଆସିବେ।
ଓହୋ ହୋ ହୋ, ଆଚ୍ଛା, ଆପଣ କହିପାରିବେ କି କୁଆଡ଼େ ଯାଇଛନ୍ତି ସେ?
ଯିବା ପୂର୍ବରୁ ତ କହୁଥିଲେ ଯେ ନାଗପୁର ଯିବାର ଅଛି, ସେଠି କେସ୍ ବିଷୟରେ ମିଷ୍ଟର କୁଲକର୍ଣ୍ଣିଙ୍କୁ କିଛି ପଚରାଉଚରା କରିବେ।
ଏନିୱେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା। ହଁ ରାଞ୍ଚୁ, ଭେରି ଗୁଡ୍। 20 second. Yes, ଗୋଟେ ଛୋଟ ଜିନିଷ ମୁଣ୍ଡରେ ତ ପଶୁଛି ରାଞ୍ଚୁ, ଟିକେ ଦେଖିଲୁ, ହେଇପାରେ କିଛି କାମ ହେଇଯିବ। କାହିଁକିନା ଯେତେ ବି ଖବରକାଗଜରେ ମୁଁ ମାର୍କ ମାରିଛି, ସବୁ ଅନୁଭବ ହେଇଛି ଯେ ହତ୍ୟାକାରୀର ସମ୍ପର୍କ କୋଉଠି ନା କୋଉଠି ନାଗପୁରରେ ହିଁ ଅଛି। ନାଗପୁର।
ଯିବା ପୂର୍ବରୁ ତ କହୁଥିଲେ ଯେ ନାଗପୁର ଯିବାର ଅଛି, ସେଠି କେସ୍ ବିଷୟରେ ମିଷ୍ଟର କୁଲକର୍ଣ୍ଣିଙ୍କୁ କିଛି।
ନାଗପୁର? ଆରେ ଇଏ ତ ଆମ ଇନ୍ସପେକ୍ଟର ଅର୍ଜୁନ ବି ନାଗପୁର ଯାଇଛନ୍ତି। ୟେସ୍ ରାଞ୍ଚୁ, ରାଞ୍ଚୁ, ମୋତେ ଲାଗୁଛି କି ଏ ହତ୍ୟାର ସୂତ୍ର କୋଉଠି ନା କୋଉଠି ନାଗପୁରରେ ନିଶ୍ଚୟ ମିଳିଯିବ। ଯିବା ନାଗପୁର? Hello inspector.
Yes please.
ମୁଁ ମୁମ୍ବାଇରୁ ଆସିଛି, ଆପଣଙ୍କ ଠାରୁ କିଛି ଇନଫର୍ମେସନ୍ ଦରକାର ଅଛି। ଆସ, କମ୍, ଗୁଡ୍ ବୟ। ମୋ ନାଁ ରାଜା।
ବସନ୍ତୁ।
Thank you very much.
କେଉଁ ବିଷୟରେ କଥା ହେବାକୁ ଚାହୁଁଛନ୍ତି ଆପଣ?
ଇନ୍ସପେକ୍ଟର, ଆଜିକାଲି ଖବରକାଗଜରେ ପଢ଼ୁଥିବେ ଯେ ମର୍ଡରର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ମୋତେ ସେ କେସ୍ରେ ଫସେଇବାକୁ ଚେଷ୍ଟା କରାଯାଉଛି।
ଓ, ଆପଣ ତାହେଲେ ସେଇ ନାମୀ ଦାମୀ ପ୍ରାଇଭେଟ୍ ଡିଟେକ୍ଟିଭ ମିଷ୍ଟର ରାଜା। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ମୁଁ ତ କେବଳ ଆପଣଙ୍କ ଠାରୁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ଇନ୍ସପେକ୍ଟର ଅର୍ଜୁନ ଆପଣଙ୍କ ଠାରୁ କ'ଣ ଜାଣିବାକୁ ଆସିଥିଲେ।
ଆଚ୍ଛା, ଆପଣଙ୍କୁ ତାହେଲେ ସେଇ ଇନଫର୍ମେସନ୍ ଦରକାର।
ଆଜ୍ଞା ହଁ, ଯଦି ଆପଣଙ୍କର କିଛି ଅସୁବିଧା ନ ହୁଏ ତାହେଲେ।
ନାଇଁ ସାର୍, ଅସୁବିଧା କ'ଣ ହେବ? ଆକ୍ଚୁଆଲି ଆମେ ତ ଆପଣଙ୍କର ଫ୍ୟାନ୍। ବହୁତ କେସ୍ରେ ମୁଁ ଆପଣଙ୍କୁ ଫଲୋ ବି କରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି କିଛି ବର୍ଷ ପୂର୍ବରୁ ନାଗପୁରରେ ମଧ୍ୟ ଏମିତି ହିଁ ହତ୍ୟା ହେଉଥିଲା। ସେତେବେଳେ ଆସାମୀ ଯେତେବେଳେ ଦୁଇ ଦମ୍ପତିକୁ ସୁଟ୍ କରୁଥିଲା, ତାଙ୍କ ଭିତରୁ ସେ ମହିଳା ଜଣେ ସାହସ କରି ନିଜ ପର୍ସରୁ ରିଭଲଭର ବାହାର କରି ଆସାମୀ ଉପରକୁ ଗୁଳି ଚଳାଇଲା। ଗୁଳି ଆସାମୀର ଦେହରେ ଲାଗିଲା ଆଉ ଆସାମୀ ସେଠୁ ଯିବା ପାଇଁ ବାଧ୍ୟ ହୋଇଗଲା। କିନ୍ତୁ ଦୌଡ଼ି ଦୌଡ଼ି ବି ଶେଷରେ ସେ ମହିଳାକୁ ସୁଟ୍ କରିଦେଇଥିଲା। ସେ ମହିଳା ଜଣକ ମରିବା ପୂର୍ବରୁ ବୟାନ ଦେଇଥିଲେ ଯେ ସେ ଆସାମୀକୁ ଚିହ୍ନି ଦେଇଥିଲେ ବୋଲି।
ଗୁଡ୍। ଆଚ୍ଛା, ସେ ତ ତାଙ୍କର କିଛି ନାହିଁ କହିଥିବ?
କହିଥିଲେ। ସେ ନାଗପୁରର ଗୁଣ୍ଡା ଚୋର ବାବୁ ରାଓର ନାଁ କହିଥିଲେ, ଯାହାକୁ ଅଣ୍ଡରୱାର୍ଲଡରେ କେବଳ ତାକୁ ବାବୁ ନାଁରେ ଜାଣନ୍ତି।
ତାପରେ କ'ଣ ହେଲା?
ତାପରେ ଆଉ କ'ଣ, ଆମେ ବାବୁକୁ ଆରେଷ୍ଟ କଲୁ, ତା ଉପରେ କେସ୍ ବି ଚାଲିଲା, କିନ୍ତୁ ପ୍ରମାଣ ଅଭାବରେ ସେ ବାହାରକୁ ବାହାରି ଆସିଲା। ତାପରେ ସହରରେ ହତ୍ୟା କମିଗଲା। ଧୀରେ ଧୀରେ ଲୋକମାନେ ବାବୁକୁ ବି ଭୁଲିବାକୁ ଲାଗିଲେ।
କିନ୍ତୁ ଇନ୍ସପେକ୍ଟର କୁଲକର୍ଣ୍ଣି ସେ ମହିଳାଙ୍କର ବୟାନ ଆଉ ତାଙ୍କ ହାତରେ ଦାଗ ବିଷୟରେ କ'ଣ କହୁଥିଲେ ଆପଣ?
ସବୁ ନିର୍ଦ୍ଦୋଷ ପ୍ରମାଣ ହେଲା। ବାବୁ ପ୍ରମାଣ କରିଦେଲା, ଯେଉଁଦିନ ସେ ଘଟଣା ଘଟିଥିଲା ସେ ସମୟରେ ସେ ଘଟଣାସ୍ଥଳରୁ ବହୁତ ଦୂରରେ ଗୋଟେ ନର୍ସିଂ ହୋମ୍ରେ ହାତର ଅପରେସନ୍ କରାଉଥିଲା, କାହିଁକିନା କାମ କଲାବେଳେ ତା ହାତରେ ଛୁରୀ ପଶି ଯାଇଥିଲା ଆଉ ଯେଉଁ କାରଣ ପାଇଁ ଶିର ନଷ୍ଟ ହୋଇଯାଇଥିଲା।
ଇୟର ଅର୍ଥ ପୁଣି ଆଉ ଥରେ ଆସାମୀର ବୁଦ୍ଧି ଆଗରେ ଆଇନ ହାରିଗଲା ପୁରା। ଏନିୱେ, ଆପଣ ମୋତେ କୁହନ୍ତୁ, ଇଏ ବାବୁ ଯୋଉ ଆପଣ କହୁଥିଲେ, ଇଏ କାମ କ'ଣ କରୁଥିଲା? ଗୁଣ୍ଡା କରିଦେଇ ଛାଡ଼ି ଆଉ କିଛି କରୁଥିଲା କି?
ଏଇ ପ୍ଲାଷ୍ଟିକର ଖେଳନା ବିକ୍ରି କରୁଥିଲା କେବଳ ଲୋକଙ୍କୁ ଦେଖେଇବା ପାଇଁ, ଆଉ ଏମିତିରେ ଅଣ୍ଡରୱାର୍ଲଡର ସବୁ ଧନ୍ଦା କରୁଥିଲା ସେ।
ଆଚ୍ଛା, ଆପଣମାନେ ତା ବିରୁଦ୍ଧରେ କିଛି ଫାଇଲ୍ ତ କରିଥିବେ?
ହଁ, କିଛି କାଗଜପତ୍ର ଏକାଠି କରୁଥିଲୁ, ଅଦାଲତ ତାକୁ ମୁକ୍ତ କରିଦେଲା।
ଆଚ୍ଛା, ସେ କାଗଜପତ୍ର ମୁଁ ଦେଖିପାରିବି?
ସେ ଡକୁମେଣ୍ଟ ସବୁ ଇନ୍ସପେକ୍ଟର ଅର୍ଜୁନଙ୍କ ପାଖରେ, ଆପଣ ତାଙ୍କଠୁ ନେଇକି ଦେଖିନେବେ।
ଠିକ୍ ଅଛି, ଏବେ ଆମେ ଆସୁଛୁ। ଆପଣଙ୍କ ସହ ଯୋଗାଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
It's my pleasure.
ଆସ ରାଞ୍ଚୁ, କମ୍ ବସ ଯା, come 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 on. Good, okay inspector.
Okay, bye.
Ranchu, ମଧୁ ଆଉ ଗଞ୍ଜେଣୀଙ୍କ ବିଷୟରେ ଯଦି କିଛି ଜାଣିବାର ଅଛି ତ ମଦ ଦୋକାନଠୁ ଭଲ ଜାଗା ଆଉ କିଛି ବି ହେଇପାରିବନି। ମୁଁ ଏବେ ଯାଇକି ଭାଗ୍ୟ ପରୀକ୍ଷା କରୁଛି, ବୋଧେ ବାବୁ ବିଷୟରେ କିଛି ଜଣାପଡ଼ିଯିବ। ହଁ, ସେ ପର୍ଯ୍ୟନ୍ତ ତୁ ଟିକେ ଗାଡ଼ିର ଧ୍ୟାନ ନେ, ଓକେ?
ଆରେ ପାଖରେ ପଇସା ନାହିଁ, ବାପା ଦୋକାନ ଭାବିଲୁ କି ଚାଲି ଆସିଲୁ ମାହାଳିଆ ପିଇବା ପାଇଁ ଏଠିକି? ଚାଲ ଚାଲ।
ଆରେ ସମ୍ଭାଳିକି ଅଙ୍କଲ, ସମ୍ଭାଳିକି।
ଅଙ୍କଲ, ବହୁତ ଦିନ ପରେ ମତେ କିଏ ଅଙ୍କଲ ଡାକିଲା। କିଏ ତୁ ରେ ବାପା, କିଏ ତୁ?
ହଁ?
ଆରେ ତୁ ତ ମୋ ବାବୁ ରାଓ ଭଳିଆ ଦେଖାଯାଉଛୁ। କଣ ତୁ ବାବୁ ନା? ବାବୁ, ବାବୁ।
ବାବୁ? ହଁ ହଁ।
ହଁ, ମୁଁ ଜାଣିଥିଲି ତୁ ବାବୁ ହିଁ ହେଇଥିବୁ, ତୁ ବାବୁ ହେଇଥିବୁ।
ହଁ, ମୁଁ ହିଁ ବାବୁ।
ତୁ ତ ସେଇଥିପାଇଁ ମତେ ଅଙ୍କଲ ଡାକିଲୁ ନା? ମୁଁ ଜାଣିଛି, ଜାଣିଛି।
ଅଙ୍କଲ, ଜୋରରେ ଏଠି କିଛି ବି କୁହନି। ମୁଁ ଲୁଚିକି ଆସିଛି ଏଠିକି ସମ୍ପୂର୍ଣ୍ଣ ରୂପେ।
ଜୋରରେ କହିଆନି।
ହଁ, ହେଲେ ତମେ ମତେ ଖାଲି କୁହ ଯେ ତମକୁ ଧକ୍କା କିଏ ମାରିଲା?
ଆରେ ଆରେ, ଯାହାକୁ ଭାଗ୍ୟ ଧକ୍କା ମାରିଛି ତାକୁ ସମସ୍ତେ ଧକ୍କା ମାରିବେ ନା। ଯେବେଠୁ ତୁ ଗଲୁ ନା, ଏ ଲୋକମାନେ ମତେ ମଦ ଦଉନାହାନ୍ତି, କହୁଛନ୍ତି ପଇସା ଆଣ, ପଇସା।
ଆରେ ଆରେ, ଜମାରୁ ନୁହେଁ ଅଙ୍କଲ, ଜମାରୁ ନୁହେଁ, କିଛି ଅସୁବିଧା ନାହିଁ।
ମାୟାଳିଆ ପିଇବାକୁ ଆସିଛ ନା କଣ କହୁଛନ୍ତି ଏମାନେ? ଦଉନାହାନ୍ତି ମତେ। କଥା କହିକି ଧକ୍କା ମାରୁଛନ୍ତି।
ତମ ବାବୁ ଆସିଗଲା ନା, ମୁଁ ତମକୁ ମଦ ପିଆଇବି। ହଁ, ତମ ବାବୁ ଆସିଗଲା ନା?
ବାବୁ, ତୁ ପୁରାପୁରି ଜେଣ୍ଟଲମ୍ୟାନ ଭଳିଆ ଲାଗୁଛୁ ତ। କଣ କିରେ, ତୋର ଲଟେରୀ ଫଟରୀ ଲାଗିଯାଇଛି କିରେ?
ଆରେ ନାଇଁ ବାବା ନାଇଁ, ଏ ସବୁ କିଛି ମୁଁ ଭଡାରେ ନେଇକି ଆସିଛି।
କଣ?
ହଁ, ହଁ।
ଭଡାରେ ଆଣିଛୁ?
ଚାଲ, ଏବେ ମୁଁ ତମକୁ ମଦ ପିଆଉଛି।
ବାବୁ, ବାବୁ, ତୋ ମଙ୍କି ବାବା ବହୁତ ଭଲ।
ହଁ।
ତୋର ସବୁ ଜିନିଷ ବହୁତ ଭଲ, ଖାଲି ତତେ ଟିକେ ରାଗ ଆସିଯାଏ ବେଳେ ବେଳେ ନା।
ତୁ ରାଗରେ କ'ଣ କହୁ ତୋର କେବେ ହୋସ୍ ରୁହେନି। ତୁ ଜାଣିଛୁ, ତୁ ରାଗରେ କାହାକୁ ମାରି ବି ଦେଉ, ତୁ ଜାଣିନୁ ନା? ଏତେ ରାଗ ଭଲ ନୁହଁ ହେଲା, ବିଲକୁଲ ଭଲ ନୁହଁ ଏତେ ରାଗ। ମୁଁ କହୁଛି, ତୁ ଜାଣିଛୁ, ତୁ ଏଡ଼ିକି ଟିକେ ହେଇଥିଲୁ, ମୁଁ ତୋତେ ଅଳିଆ ଡବାରୁ ଉଠେଇକି ଆଣିଥିଲି ଆଉ ଛାତିରେ ଲଗେଇକି ରଖିଲି ତୋତେ।
ହୁଁ।
ଆଉ ଜାଣିଛୁ, ତୁ କାହାକୁ ଅନୁଭବ ହେବାକୁ ଦେଲିନି ଯେ ତୁ ଗୋଟେ ଜାରଜ ସନ୍ତାନ ବୋଲି। ବାବୁ, ମୁଁ ଜାଣିଛି ଯାହା ବି କିଛି ହେଲା ସେଥିରେ ତୋର କିଛି ବି ଦୋଷ ନାହିଁ ତୋର। ଲୋକମାନେ ଇଏ ସବୁ ଲୋକମାନେ ତତେ ଅସୁନ୍ଦର ଆଉ ଜାରଜ ବୋଲି ଗାଳି ଦଉଥିଲେ ନା, ସେଥିପାଇଁ ତୁ ଏମିତି ବିଷାକ୍ତ ହେଇଗଲୁ ନା ବାବୁ? କିନ୍ତୁ ବାବୁ, ମୋ ପାଇଁ ତୁ ଗୋଟେ ସୁନ୍ଦର, ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା। ଆରେ ତୋ ମୁହଁର ଦାଗ ଗୁଡ଼ା କୁଆଡ଼େ ଗଲା? ଆଁ, କୁଆଡ଼େ ଗଲା ଏସବୁ ଦାଗ ତୋ ମୁହଁରୁ କୁଆଡ଼େ ଗଲା? ଆଁ, ଭଲ ହେଇଗଲା?
ହଁ, ସେ ଦାଗ ମୁଁ କହିଲି ନା ବାବା, ମୁଁ ମେକଅପ୍ କରିଛି।
ହଁ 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 ହଁ
ଭଲ ଦେଖାଯିବା ପାଇଁ। ମେକଅପ୍। ଆଉ ଇଏ ଭଡ଼ାରେ ଡ୍ରେସ୍ ପିନ୍ଧିଛି।
ବଢ଼ିଆ।
ଏକଦମ ହ୍ୟାଣ୍ଡସମ୍ ଦେଖାଯିବା ପାଇଁ।
ବଢ଼ିଆ ବଢ଼ିଆ।
ଆଚ୍ଛା। ଆରେ, ତମ ଗ୍ଲାସ୍ ତ ପୁରାପୁରି ଖାଲି ହେଇଗଲା।
ବଢ଼ିଆ ହେଇଛି।
ଏଇ ନିଅ, ଆହୁରି ପିଇବାର ଅଛି, ଭଲରେ ପିଇବାର ଅଛି। ଏ।
ଆରେ ଥାଉ ଥାଉ ଥାଉ, ଅଧିକା ହେଇଯିବ ବାବୁ।
ହଁ।
ବାବୁ, ବାବୁ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ ବୋଲି। ଲକ୍ଷେ ଥର ତୁ ମୋତେ ପଚାରିଲୁ, କିନ୍ତୁ ମୁଁ ତୋତେ ତୋ ବାପାର ନାଁ କହିନି ଏପର୍ଯ୍ୟନ୍ତ ଯେ କିଏ ତୋତେ ଅଳିଆ ଡବାରେ ପକେଇଥିଲା। ସେଥିପାଇଁ ତୁ ଘର ଛାଡ଼ିକି ପଳେଇଥିଲୁ ନା ବାବୁ? କିନ୍ତୁ ବାବୁ, ମୁଁ ଡରୁଥିଲି, କାହିଁକି ନା ଯଦି ତୁ ଯାଇକି କାହାକୁ ମାରିଦେବୁ, କାହାକୁ ଗୁଳି ମାରିଦେବୁ, ସେଥିପାଇଁ ମୁଁ ଡରୁଥିଲି। କିନ୍ତୁ ଆଜି ମୁଁ ତୋତେ ସତ କହିବି ବାବୁ, ସେ ଡକ୍ଟର ହରିଶ ଭରଦ୍ୱାଜ ହେଉଛି ତୋ ବାପା, ଯିଏ ତୋତେ ଅଳିଆ ଡବାରେ ଫୋପାଡ଼ି ଦେଇଥିଲା। ଅସଲରେ ସେ ଆଜିକାଲି ମୁମ୍ବାଇରେ ରହୁଛି। ବାବୁ, ବାବୁ, ତୋ ମା ନାଁ ହଉଛି କ'ଣ କହିଲୁ? ଶାରଦା। ବାବୁ, ଏବେ ତ ତୁ ମତେ ଛାଡ଼ିକି ଯିବୁନି ନା ବାବୁ? ମତେ ଛାଡ଼ିକି ଯିବୁନି ନା ତୁ?
ରାଞ୍ଚ, ଗୋଟେ କଥା ମୋତେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ବାବୁ ନାଁର ଆସାମୀ ମୋ ମୁହଁ ସହିତ ମିଶୁଛି। ସେଥିପାଇଁ ତ ସେ ବୁଢ଼ା ମଦୁଆ ମୋତେ ବାବୁ ବୋଲି ଡାକିଲା। ଆଉ ଏଇଟା ବି ଆଶ୍ଚର୍ଯ୍ୟର କଥା ଯେ ଡକ୍ଟର ହରିଶ ଭାରଦ୍ୱାଜ ଯେ ମୋ ସପକ୍ଷରେ ସାକ୍ଷୀ ଦିଅନ୍ତି, ବାବୁ ସେଇ ଡକ୍ଟରଙ୍କର ପୁଅ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ରାଞ୍ଚ, ଯେ ବାବୁ ମୋତେ ହିଁ କାହିଁକି ଫସେଇବାକୁ ଚାହୁଁଛି? ହୁଁ, ଗୋଟେ କାମ କରିବା, ଆମେ ଇନ୍ସପେକ୍ଟର ଅର୍ଜୁନ ଘରକୁ ଯାଇ ସେ ଫାଇଲ୍ ନେଇ ଆସିବା ଯୋଉଟା ସେ ଇନ୍ସପେକ୍ଟର କୁଲକର୍ଣ୍ଣିଙ୍କ ଠାରୁ ନେଇକି ଆସିଛନ୍ତି ନାଗପୁରରୁ। ହଁ, ଯିବା। ଏବେ ଏଠି କ'ଣ ଅଛି? ଛାଡ଼ିବାକୁ ଆସ, ଆସ ମୋ ସାଙ୍ଗରେ ଆସ, କମ୍।
ପୁଅ, ଜଲ୍ଦି ଚାଲ, ପ୍ରଥମରୁ ବହୁତ ଡେରି ହେଇଗଲାଣି।
ଆରେ ଯାଉଛି ତ ମମି, ଏବେ ଆଉ କେତେ ବାଟ ଅଛି?
ବାସ୍ ପୁଅ, ଏ ଗଳି କ୍ରସ୍ କରିବା ଆଉ ଆମେ ମେନ୍ ରୋଡରେ ପହଞ୍ଚିଯିବା। କିଏ ତମେ? କଣ ଚାହୁଁଛ? ମୋର ସବୁ କିଛି ନେଇଯାଅ, ମୋ ପିଲାକୁ ମାରନି। ସବୁ କିଛି ନେଇଯାଅ, ଯାହା ଦରକାର ନେଇଯାଅ। ନିଅ, ତମେ ସବୁ ନେଇଯାଅ। ନାଇଁ, ମୋ ପୁଅ ରିଷି,